ଜୁହାର, ମୁଇଁ ସୁମନ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଇ ଚ୍ୟାନେଲ ସୁମନ ଫୁଡ ଷ୍ଟେସନ ଥି। ଆଜି ଆମେ ନିମଫୁଲ କେ ନେଇକିରି ଗୋଟେ ବଢ଼ିଆ ରେସିପି ବନାମା, ଯେନ୍ଟା କି ବହୁତ ସହଜ ତରିକା ଥି ବହୁତ ଇଜିଲି ବନି ଯାଏସି ଇ ରେସିପି। ନିମ୍ ତ ସଭେ ଜାନିଥିବେ, ବହୁତ ହେଲ୍ଦି ଆଏ, ଦିହି ଲାଗି ବହୁତ ଭଲ ଆଏ ଏଇଟା। ଖାସ କରି ଡାଇବେଟିସ୍ ପେସେଣ୍ଟ ଲାଗି, ଯାହାର ସ୍କିନ୍ ଡିଜିଜ୍ ଅଛି ଏମାନଙ୍କର ଲାଗି ବି ବହୁତ ଭଲ ଆଏ। ନିମ୍ ଗଛ ଗୋଟେ ଏନ୍ତା ଗଛ ଆଏ ଯାହାର ସବୁ ପାର୍ଟ ମେଡିସିନ ଲାଗି ୟୁଜ୍ ହେସି, ଆୟୁର୍ବେଦିକ ମେଡିସିନ ବନାବାର ଲାଗି। ନିମ୍ ଗଛର ଫୁଲ ହଉ, ତାର ଡାଲ ହଉ କି ତାର ପତର ହଉ, ସବୁ କିଛି ୟୁଜ୍ରେ ଆଏସି। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପିକେ। ନିମଫୁଲକେ ନେଇକିରି ଗୋଟେ ବଢ଼ିଆ ରେସିପି ବନାମା। ଭିଡ଼ିଓକେ ଦେଖୁନ୍, ଆଶା କରୁଛେ ଆପଣଙ୍କୁ ଆଜି ଭିଡ଼ିଓ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ବେଲେ ଲାଇକ୍ ସେୟାର କରିଦେବେ। ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିକିରି ସାଇଡ଼୍ର ଘଣ୍ଟି ଚିହ୍ନଟା ଦବେଇ ଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି।
ପହଲା ଗୋଟେ କଢ଼େଇକେ ଗରମ କରିକିରି ହେଥି 2ନୁ 3 ଚାମଚ ଖଣ୍ଡେ ମୁଇଁ ରିଫାଇନ୍ ତେଲ ପକେଇ ଦଉଛେଁ। ତେଲ ଗରମ ହେଲା ପରେ ଦେଖୁନ୍, ମୁଇଁ ଇନୁ ବଡ଼ି ନେଇଛେଁ, ଫୁଲ ବଡ଼ି ଅଧା କପ୍ ବାଗି ନେଇଛେଁ। ହେତାକେ ଇନୁ ଭାଜିଦେମା ଭଲସେ। ଇତାର କଲର୍ ଟିକେ ଚେଞ୍ଜ ହେବାର୍ ତକ୍ ଆମେ ଇତାକେ ଭାଜମା। ଦେଖୁନ୍, ସ୍ଲାଇଟ୍ ଇତାର କଲର୍ ଚେଞ୍ଜ ହେଇ ଆସଲାନ। ହାଇ ଫ୍ଲେମ୍ ଥି ଭାଜବେ। କଲର୍ ଚେଞ୍ଜ ହେଲା ପରେ ଇତାକେ କଢ଼େଇନୁ ଆମେ କାଢ଼ିଦେମା। ବଡ଼ି ଭଲସେ ଭାଜି ହେଇଗଲାନ, ଏଟାକେ ଅଲଗା ରଖିଦେମା ଆମେ ଆଉ ଲାଷ୍ଟରେ ପକାମା। ତାରପରେ ହେଇ କଢ଼େଇଥି ଆଉ ଟିକେ ବାଗି ତେଲ ମୁଇଁ ଇନୁ ପକେଇ ଦଉଛେଁ। 4ନୁ 5 ଚାମଚ ଖଣ୍ଡେ ମୁଇଁ ତେଲ ପକଉଛେଁ। ତେଲ ଗରମ ହେଇ ସାରିଲା ପରେ ଚାମଚେ ସୋରଷୋ ପକଉଛେଁ। ସୋରଷୋ ଫୁଟଲା ପରେ ଗୋଟେ କଞ୍ଚା ମିର୍ଚା ଦଉଛେଁ ଏଥି। ଲେସୁନ୍ ଟିକେ ବାଗି ଦଉଛେଁ, କାଟିକିରି ରଖିଥିଲି। ଆଉ ପିଆଜ ମୁଇଁ ଇନୁ ଗୋଟେ ବଡ଼ ସାଇଜ୍ର ପିଆଜକେ କାଟି ଦେଇଛେଁ ଛୋଟ ଛୋଟ କିନା। ହେତାକେ ଇନୁ ପକେଇକିରି ମୁଇଁ ଟିକେ ବାଗି ଭାଜମି ଇତାକେ। ଜଷ୍ଟ ଟିକେ ସଫ୍ଟ ହେବାର୍ ତକ୍ ଆମେ ଇତାକେ ହାଇ ଫ୍ଲେମ୍ ଥି ଭାଜମା। ମେଜରମେଣ୍ଟରେ ଆପଣ କମ୍ କି ବେଶୀ କରିପାରିବେ। ଦେଖୁନ୍, ଇନୁ ପିଆଜ ଭାଜି ହେଇଗଲାନ, ତାର କଲର୍ ବି ଚେଞ୍ଜ ହେଇଗଲାନ। ଇହାଦେ ଆମେ ଏଥି ନିମଫୁଲକେ ପକେଇଦମା। ନିମଫୁଲ ଇନୁ ମୁଇଁ 2 ଗିନା ବାଗି ନେଇଛେଁ। ଇତାକେ ଭଲସେ ପିଆଜ ସାଙ୍ଗେ ମିଶେଇକିରି ଆମେ ଇତାକେ ମିଡ଼ିୟମ୍ ଫ୍ଲେମ୍ ଥି ଟିକେ ଭଲସେ 2ନୁ 3 ମିନିଟ୍ ଲାଗି ଇତାକେ ଭାଜମା। ଭିଡ଼ିଓର ଷ୍ଟାର୍ଟିଂରେ ଦେଖିଥିବେ ମୁଇଁ କେନ୍ତା କରି ନିମଫୁଲକେ ତୁଲଲି ଆଉ ହେଥିରୁ ବାହାର କଲି ଯେ। ଇଟା ବଜାରରେ ବି ଘିନୁଆ ମିଲି ଯାଏସି ବହୁତ ଆସାନୀ ସେ। ଆମର୍ ଘରେ ଗଛ ଅଛେ ତ ମୁଇଁ ଗଛ ନୁ ତୁଲିକିରି ଆପଣଙ୍କୁ ହେଥିଲାଗି ଦେଖାଲି। ଦେଖୁନ୍, ନିମଫୁଲ ଭାଜି ହେଇଗଲାନ ଭଲସେ। ଇହାଦେ ଆମେ ଏଇଥି ଟମାଟର ପକାମା। ଗୋଟେ ଟମାଟର ବଡ଼ ସାଇଜ୍ର ମୁଇଁ ଇନୁ କାଟି ଦେଇଛେଁ। ଟମାଟର ଭଲସେ ବିଲବାର୍ ତକ୍ ଆମେ ଇତାକେ ଫ୍ରାଏ କର୍ମା। ମିଡ଼ିୟମ୍ ଫ୍ଲେମ୍ ଥି ରଖବେ ଗ୍ୟାସ୍ର ଫ୍ଲେମ୍କେ। ଇନୁ ନୁନ୍କେ ମୁଇଁ ପକେଇ ଦଉଛେଁ। ନୁନ୍ ମୋର୍ ମେଜରମେଣ୍ଟ ହିସାବରେ ଗୋଟେ ଚାମଚ ନେଇଛେଁ, ଆପଣ ଜହ କି କମ୍ କରିପାରବେ। ନୁନ୍କେ ଭଲସେ ମିଶେଇଦମା, ଏଇଟା ସିଝିଯିବା ସବୁ ଯେନ୍ତା, ଟମାଟର ବି ଆଉ ନିମଫୁଲ ବି। ଇହାଦେ ଆମେ ଇତାକେ ଭାଜମା ଭଲସେ। ପିତା ଜିନିଷ୍ ହେ ତ ନର୍ମାଲ୍ ଯେନ୍ ନୁନ୍ ଦେସନ୍ ହେତାନୁ ଟିକେ ବେଶୀ ନୁନ୍ ଦେବେ, ପିତା ଜିନିଷ୍ରେ ଟିକେ ଅଧିକା ଲାଗ୍ସି। ଦେଖୁନ୍, ଏଥି ଟିକେ ଟିକେ ପାନି ବାହାରି ବସଲାନ। ନିମଫୁଲ ଆଉ ଟମାଟର ଭଲସେ ଭାଜି ହେଇଗଲାନ। ଦେଖୁନ୍, ଟମାଟର ବି ବିଲି ଗଲାନ। ଇହାଦେ ଯେନ୍ ବଡ଼ି ଭାଜିକିରି ରଖିଥିଲା ହେତାକେ ଏଥି ପକେଇଦମା। ଯେନ୍ ଟିକେ ଟିକେ ପାନି ବାହାରୁଛେ, ବଡ଼ି ହେତାକେ ସୋକ୍ କରିଦେବା। ସବୁନୁ ଲାଷ୍ଟ ଥି ବଡ଼ିକେ ପକାବେ। ତ ରେଡ଼ି ଅଛେ ଆମର୍ ନିମଫୁଲର ରେସିପି। ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛେ। ଇନୁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦେମା ଆମେ। ଇତାକେ ଆପଣ ଲଞ୍ଚରେ ବନେଇକିରି ଭାତ କି ପଖାଳ ସାଙ୍ଗେ ଖାଇପାରବେ, ବହୁତ ଟେଷ୍ଟି ଲାଗ୍ସି। ତ ମୋର୍ ତରିକା ଥି ଥରେ ବନଉନ୍ ଆଉ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସ ଥି ବତାବାରଟା ନାଇଁ ଭୁଲବେ। ଆପଣ ଯଦି ଚାହିଁବେ ବେଲେ ମୋତେ ମେଲ୍ ବି କରିପାରବେ। ମେଲ୍ କରବାର୍ ଲାଗି ଇମେଲ୍ ID description ବକ୍ସରେ ଦିଆହେଇଛି।